କ୍ୟାପିଟାଲ ଥାନାରେ ପହଞ୍ଚିଛନ୍ତି ଲେଡି କନଷ୍ଟେବଳ ହତ୍ୟାର ହତ୍ୟାକାରୀ। କନକ ନ୍ୟୁଜ୍ରେ ତିନି ଅଭିଯୁକ୍ତଙ୍କ ଏକ୍ସକ୍ଲୁସିଭ ଭିଡିଓ। କାଲି କରାଯାଇପାରେ କୋର୍ଟ ଚାଲାଣ। ସୈତାନ ହେଲା ସ୍ୱାମୀ। ବୀମା ଟଙ୍କା ପାଇ ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ଭୁବନେଶ୍ୱରରେ ତଣ୍ଟି ଚିପି ହତ୍ୟା କରିବା ପରେ କେନ୍ଦୁଝରରେ ପୋତିଥିଲା। ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ହତ୍ୟାକାଣ୍ଡର ଖୋଲିଲା ରହସ୍ୟ। ୟୁଏଇ ସହ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଟିମ୍ର ହାଇଡ୍ରାମା। ଭାରତ ପାକ୍ ମ୍ୟାଚ୍ ରେଫରିଙ୍କୁ ବଦଳାଇବାକୁ ପାକ୍ ଟିମ୍ର ଦାବିକୁ ଆଇସିସିର ଅଗ୍ରାହ୍ୟ। ଏକ ଘଣ୍ଟା ବିଳମ୍ବରେ ଆରମ୍ଭ ହେବ ମ୍ୟାଚ୍। ସେପ୍ଟେମ୍ବର 23ରେ ମହାପ୍ରଭୁଙ୍କ ଅଳଙ୍କାର ସ୍ଥାନାନ୍ତର। ଭକ୍ତଙ୍କ ଦର୍ଶନ ଉପରେ ରହିବ କଟକଣା। ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ରତ୍ନଭଣ୍ଡାରକୁ ଅମୃତ ବେଳାରେ ନିଆଯିବ ଅଳଙ୍କାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ପାଳିଲା ଦେଶ। ଦଳୀୟ ଓ ସରକାରୀ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ। ଗୋଟିଏ ଦିନରେ କୋଟିଏରୁ ଅଧିକ ଗଛ ଲଗାଇ ରେକର୍ଡ କଲା ଓଡ଼ିଶା। 15 ଦିନ ଧରି ସେବା ପକ୍ଷ ପାଳନ କରିବ ବିଜେପି। ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କବଚ ସାଜିବ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ। ଜନ୍ମଦିନ ଅବସରରେ ମଧ୍ୟପ୍ରଦେଶରୁ ଆରମ୍ଭ କଲେ ମୋଦି। ଡାଟାବେସ୍ ରଖିବେ ସରକାର। ଓଡ଼ିଶାର 1.5 କୋଟି ମହିଳା ହେବେ ଉପକୃତ। ଠିକ୍ ବର୍ଷକ ତଳେ ସେପ୍ଟେମ୍ବର 17ରେ ଆରମ୍ଭ ହୋଇଥିଲା ସୁଭଦ୍ରା ଯୋଜନା। ରାଜ୍ୟର ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବାରେ ହେଉଛି ସଫଳ। ଲାଭବାନ ହେଲେଣି କୋଟିଏରୁ ଅଧିକ ମହିଳା। ରାତି ପାହିଲେ ବିଧାନସଭା ମୌସୁମୀ ଅଧିବେଶନ। ସରକାରକୁ ଘେରିବାକୁ ବିରୋଧୀଙ୍କ ସଜବାଜ। ବିଧାୟକ ଦଳ ବୈଠକ ଡାକି ରଣନୀତି ପ୍ରସ୍ତୁତ କଲେ ବିଜେଡି ଓ କଂଗ୍ରେସ। ସୁରକ୍ଷାକର୍ମୀଙ୍କ ଜୋରଦାର ଆକ୍ରମଣ ପରେ ନର୍ମିଲା ମାଓବାଦୀଙ୍କ ସ୍ୱର। ଅସ୍ତ୍ର ତ୍ୟାଗ କରିବ ମାଓ ସଂଗଠନ। ପ୍ରେସ୍ ବିଜ୍ଞପ୍ତି ଜାରି କଲା କେନ୍ଦ୍ରୀୟ କମିଟି। 20 ମାସରେ ମଲେଣି 500 ମାଓବାଦୀ। ବର୍ଷକରେ 850 ମାଓବାଦୀ ଗିରଫ। ଆତ୍ମସମର୍ପଣ କଲେଣି 1700। ରାଜ୍ୟରେ ବୃଦ୍ଧି ପାଉଛି ମହିଳା ହିଂସା। ବାଲି ହରଚଣ୍ଡୀ ଗଣଦୁଷ୍କର୍ମ ପରେ ବିଭିନ୍ନ ଜିଲ୍ଲା ଏସ୍ପି ଅଫିସ ଆଗରେ ବିଜେଡିର ପ୍ରତିବାଦ। ଡିଜିପିକୁ ଦେଲା ଦାବିପତ୍ର। କଟାକ୍ଷ କଲେ ବିଜେପି ବିଧାୟକ ବାବୁ ସିଂ।